Hello everyone, welcome back to my channel Odia Beauty World. ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଇଫେକ୍ଟିଭ୍ ହୋମ୍ ରିମେଡି ନେଇକି ଆସିଛି, ଯେଉଁଟା ଆପଣଙ୍କର ଫେସ୍ ପାଇଁ ଏବଂ ଆପଣଙ୍କର ବଡି ପାଇଁ ବହୁତ ଇଫେକ୍ଟିଭ୍। ଆପଣ ଏଇ ପ୍ୟାକ୍କୁ ଆପଣଙ୍କର ଫେସ୍ରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ଗୋଡ଼ରେ ଲଗେଇ ପାରିବେ, ଆପଣଙ୍କର ଦେହରେ ଲଗେଇ ପାରିବେ। ଯେଉଁ ଜାଗାରେ ଆପଣଙ୍କର ଇଚ୍ଛା, ଆପଣ ସେଇ ଜାଗାରେ ଲଗେଇ ପାରିବେ। ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି, ମାନେ କଳା ଦାଗ ଅଛି, କିମ୍ବା ଆପଣଙ୍କର ଯଦି ବହୁତ ପିମ୍ପଲ୍ ବାହାରୁଛି, କିମ୍ବା ଆପଣଙ୍କର ଯେଉଁ ଖରାରେ ବାହାରିକି ଆପଣଙ୍କର ସ୍କିନ୍ରେ ଯଦି ଟ୍ୟାନିଂ ହେଇଯାଇଛି, କିମ୍ବା ଆପଣଙ୍କର ହାତରେ ହେଉ କିମ୍ବା ବେକରେ ହେଉ ଆପଣଙ୍କର ଯଦି ଟ୍ୟାନିଂ ହେଇଯାଇଛି, ସେଇ ଜାଗାରେ ମଧ୍ୟ ଆପଣ ଏହି ପ୍ୟାକ୍କୁ ଲଗେଇ ପାରିବେ ଏବଂ ଏହାର ରେଜଲ୍ଟ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏହି ପ୍ୟାକ୍କୁ ମୁଁ ନିଜେ ୟୁଜ୍ କରିଛି, ସେଥିଲାଗି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଏବଂ ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଛି, ସବୁ ଜିନିଷ ଆମ ଘରେ ବହୁତ ଇଜିଲି ମିଳିଯିବ ଏବଂ ବହୁତ ଭଲ ଭଲ ଜିନିଷରେ ଏହି ପ୍ୟାକ୍ଟି ମୁଁ ତିଆରି କରିଛି। ତ ଚାଲନ୍ତୁ, ଡେରି ନ କରିକି ଏବଂ ଆଉ ଅଧିକ କଥା ନ ହେଇକି ଦେଖିବା ଏହି ପ୍ୟାକ୍କୁ ଆମେ କେମିତି ବନେଇବା ଏବଂ ଏହି ପ୍ୟାକ୍କୁ ତିଆରି କରିବା ପାଇଁ ଆମକୁ କେଉଁ କେଉଁ ଜିନିଷ ସବୁ ଦରକାର ହେଇଥାଏ। ତ ଚାଲନ୍ତୁ ଦେଖିବା।
ପ୍ରଥମେ ଆମେ ଗୋଟେ ଖାଲି ବାଉଲରେ ବେସନ ନେବା। ମୁଁ ଏଠି ଦେଢ଼ ଚାମଚ ବେସନ ନେଇଛି। ଆପଣ ଯେତେ ଜାଗାରେ ଲଗେଇବେ, ସେଇ ହିସାବରେ ଆପଣ ଆପଣଙ୍କର ବେସନର ଯେଉଁ କ୍ୱାଣ୍ଟିଟିଟା, ସେଇଟା ଆପଣ ଫିକ୍ସ କରିବେ। ତାପରେ ମୁଁ ଏଠି ଗୋଟେ କଦଳୀ ନେଇଛି, ପାଚିଲା କଦଳୀ। ଯଦି କଦଳୀଟି ଅତ୍ୟଧିକ ପାଚି ଯାଇଥିବ, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ୟୁଜ୍ କରିପାରିବେ। ଏବଂ ଯଦି କଦଳୀଟା କଳା ବି ପଡ଼ିଯାଇଥିବ, ତାହେଲେ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେଟା ଆହୁରି ଭଲ ଇଫେକ୍ଟ ଦେବ। ସେଥିରେ କିଛି ବି ନାହିଁ କି କଦଳୀଟା ଆମର ପୁରା ଫ୍ରେଶ୍ ଦରକାର। ତ କଦଳୀକୁ, ମାନେ ଯେଉଁ ପାଚିଲା କଦଳୀ ଆମେ ନେଇଛନ୍ତି, ସେଟାକୁ ଆମେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିବା। ତ ଆମେ କଦଳୀର ଚୋପାକୁ ଛଡ଼େଇକି, ଦେଖନ୍ତୁ, ମୁଁ ଏଇଠି ଯେମିତି ଗ୍ରେଟ୍ କରୁଛି, ଆପଣ ଠିକ୍ ସେଇଭଳି ହିଁ କରିବେ। ଆପଣ ଯେଉଁ ହିସାବରେ ବେସନ ନେଇଥିବେ, ସେଥିରେ ଯେତିକି କଦଳୀ ଦରକାର, ଆପଣ ସେଇ ହିସାବରେ ନେବେ। ତ ମୁଁ ଏଠି ଦେଢ଼ ଚାମଚ ବେସନ ନେଇଥିଲି, ତ ସେଇ ହିସାବରେ ଦେଖନ୍ତୁ, ମୁଁ କଦଳୀର ହାଫ୍ ଗ୍ରେଟ୍ କରିକି ନେଉଛି। ମୁଁ ଏଠି ଯେତିକି ବେସନ ନେଇଛି, ତା ପାଇଁ ମୋର ଅଧା କଦଳୀ ହେଇଯିବ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଗ୍ରେଟ୍ କରିନେବେ। ତ ଗ୍ରେଟ୍ କରିବା ଦ୍ୱାରା ଆମର କଦଳୀଟା ପୁରା ଭଲ ଭାବରେ ସ୍ମାସ୍ ହେଇଗଲା, ଭଲ ଭାବରେ ସେଟା ପ୍ୟୁରି ଟାଇପ୍ର ହେଇଯିବ, ଯାହାଫଳରେ ବେସନରେ ସେଟା ଭଲସେ ମିଶିପାରିବ। ଏହାପରେ ମୁଁ ଏଠି କଞ୍ଚା କ୍ଷୀର ନେଉଛି। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ କ୍ୱାଣ୍ଟିଟିର କ୍ଷୀର ଦରକାର ହେବ, ଆପଣ ସେଇ କ୍ୱାଣ୍ଟିଟିର ନେବେ। ମୁଁ ଏଠି ପାଖାପାଖି 2 ଚାମଚ କ୍ଷୀର ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କ୍ଷୀର ବ୍ୟବହାର କରିବେ। ଆପଣ ସମସ୍ତେ ଜାଣିଥିବେ କି କ୍ଷୀରରେ ଲାକ୍ଟିକ୍ ଏସିଡ୍ ଅଛି, ଭିଟାମିନ୍ ସି ଅଛି, ଯେଉଁଟା ଆମ ସ୍କିନ୍କୁ ହ୍ୱାଇଟ୍ କରେ, ନେଚୁରାଲି ଆମ ସ୍କିନ୍କୁ ସେଟା ଫେୟାର କରିଥାଏ। ସ୍କିନ୍କୁ ଧୀରେ ଧୀରେ ଏଇଟା ସଫା ବି କରିବାରେ ସାହାଯ୍ୟ କରିବ। ଏହି ତିନୋଟି ଜିନିଷକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଏଇଟାକୁ ଆପଣ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ମଧ୍ୟ କରିବେନି। ଆପଣ ଯେମିତି ଆମେ ପ୍ୟାକ୍ ଲଗାନ୍ତି, ଆପଣ ସେଇଭଳି ହିଁ ବନେଇବେ। ବେସନ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆମ ସ୍କିନ୍ରେ ଯେଉଁ ସବୁ ଦାଗ ଥାଏ, ସେଟାକୁ ଲାଇଟ୍ କରିବାରେ ବେସନ ବହୁତ ସାହାଯ୍ୟ କରିଥାଏ। କଦଳୀରେ ପୋଟାସିୟମ୍ ବହୁତ ମାତ୍ରାରେ ଅଛି, ଭିଟାମିନ୍ ସି ରହିଛି ଏବଂ ଭିଟାମିନ୍ ବି6 ମଧ୍ୟ ରହିଛି, ଯେଉଁଟାକି ଆମ ସ୍କିନ୍ରେ ଯଦି ଡ୍ରାଏନେସ୍ ଆସିଯାଇଥିବ, ତାହେଲେ ସେଇ ଡ୍ରାଏନେସ୍କୁ କମ୍ କରିବାରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଆମର ପ୍ୟାକ୍ଟି ଏବେ ଭଲ ଭାବରେ ତିଆରି ହେଇସାରିଛି। ଏଇଟାକୁ ଆମେ ଏବେ ଆମ ସ୍କିନ୍ରେ ଲଗେଇବା। ଆପଣ ଫେସ୍ରେ ଲଗେଇ ପାରିବେ, ଆପଣଙ୍କର ବଡ଼ିରେ ଲଗେଇ ପାରିବେ, ସବୁ ଜାଗାରେ ଆପଣ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ଏଇଟାକୁ ଆମେ କେମିତି ଆପ୍ଲାଏ କରିବା। ଏହି ପ୍ୟାକ୍କୁ ମୁଁ ମୋର ହାତରେ ଆପ୍ଲାଏ କରିବି। ଯଦି ଆପଣ ଚାହିଁବେ, ବ୍ରସ୍ରେ ବି ଲଗେଇ ପାରିବେ। ତ ଆପଣ ଏହି ପ୍ୟାକ୍କୁ ଲଗେଇବା ପୂର୍ବରୁ ଆପଣଙ୍କର ଫେସ୍କୁ ଏବଂ ଯେଉଁ ଜାଗାରେ ଆପଣ ଲଗେଇବେ, ସେଇ ଜାଗାକୁ ଆପଣ ଭଲ ଭାବରେ ଧୋଇକି ସଫା କରିନେବେ ଏବଂ ତାପରେ ହିଁ ଆପଣ ଏହି ପ୍ୟାକ୍କୁ ଲଗେଇବେ। ଦେଖନ୍ତୁ, ମୁଁ ଯେମିତି ଘଷି ଘଷିକି ଲଗାଉଛି, ଆପଣ ଠିକ୍ ଏଇଭଳି ଭାବରେ ହିଁ ଲଗେଇବେ। ଯଦି ଆପଣଙ୍କର ଅନଇଭେନ୍ ସ୍କିନ୍ ଥିବ, ଟ୍ୟାନିଂ ଥିବ, ଫେସ୍ ପ୍ରୋବ୍ଲେମ୍ କିଛି ଥିବ କିମ୍ବା ରିଙ୍କଲ୍ସ ଥିବ କିମ୍ବା ଆପଣଙ୍କର ଫେସ୍ରେ ଡଲନେସ୍ ଆପଣ ଦେଖିବାକୁ ପାଉଥିବେ, ତାହେଲେ ଏଇ ପ୍ୟାକ୍ଟି ଆପଣଙ୍କୁ ବହୁତ ଫାଇଦା ଦେବ। ସବୁଠାରୁ ଖାସ୍ କଥା ହେଉଛି, ଏଇ ପ୍ୟାକ୍କୁ ଆପଣ ଅଲ୍ ସ୍କିନ୍ ଟାଇପ୍ରେ ଆପଣ ୟୁଜ୍ କରିପାରିବେ। ମାନେ ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍ ଅଛି କିମ୍ବା ଡ୍ରାଏ ସ୍କିନ୍ ଅଛି କିମ୍ବା ଅଏଲି ସ୍କିନ୍ ଅଛି କିମ୍ବା ଆପଣଙ୍କର ଯଦି କମ୍ବିନେସନ୍ ସ୍କିନ୍ ଥିବ, ସେଥିରେ ମଧ୍ୟ ଆପଣ ଏଇ ପ୍ୟାକ୍କୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ଏହି ପ୍ୟାକ୍କୁ ଆପ୍ଲାଏ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ଏହାର ଫରକଟା ଜାଣିପାରିବେ। ମୋ ଫେସ୍ରେ ମୁଁ ଆପ୍ଲାଏ କରିସାରିଲା ପରେ ମୋର ଦୁଇ ହାତରେ ମୁଁ ଏଇ ପ୍ୟାକ୍କୁ ଆପ୍ଲାଏ କରୁଛି। ଆପଣ ବଡ଼ିର ସବୁ ପାର୍ଟରେ ଲଗେଇ ପାରିବେ, ଯେମିତି ଗୋଡ଼ ହେଲା, ବେକ ହେଲା, ହାତ ହେଲା, ସବୁ ଜାଗାରେ। ଏହି ପ୍ୟାକ୍କୁ ଲଗେଇ ସାରିଲା ପରେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଶୁଖିବାକୁ ଛାଡ଼ିଦେବେ। 10 ମିନିଟ୍ ଭିତରେ ଏଇଟା ଭଲ ଭାବରେ ଶୁଖିଯିବ ଏବଂ ଯେତେବେଳେ ଶୁଖିଯିବ, ତାପରେ ଆପଣ ନଖ ଉଷୁମ ପାଣି ହେଉ କିମ୍ବା ନର୍ମାଲ ଥଣ୍ଡା ପାଣିରେ ଆପଣ ଧୋଇପାରିବେ ଏବଂ ତାପରେ ଆପଣ ତାର ରେଜଲ୍ଟଟା ଦେଖିବେ। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଏବଂ ମୋ ମୁହଁରେ ଯେଉଁ ମୁଁ ପ୍ୟାକ୍କୁ ଲଗେଇଥିଲି ଏବଂ ମୋ ହାତରେ ଯେଉଁ ଲଗେଇଥିଲି, ଏସବୁ ପୁରା ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ କି ଏ ପ୍ୟାକ୍ଟି ଭଲ ଭାବରେ ଶୁଖିଯାଇଛି। 10 ମିନିଟ୍ ଭିତରେ ଆରାମସେ ଆପଣଙ୍କର ଶୁଖିଯିବ ଏବଂ ତାପରେ ଆପଣ ହାଲକା ଗରମ ପାଣି ହେଉ କିମ୍ବା ନର୍ମାଲ ପାଣିରେ ଆପଣଙ୍କର ମୁହଁକୁ ଏବଂ ଆପଣଙ୍କର ବଡ଼ିରେ ଆପଣ ଯେଉଁଠି ବି ଲଗେଇଥିବେ, ସେସବୁ ଜାଗାକୁ ଭଲସେ ଧୋଇପାରିବେ। ତ ଏବେ ମୁଁ ମୋର ଫେସ୍କୁ ଆଉ ହାତକୁ ଭଲ ଭାବରେ ଧୋଇକି ଆସୁଛି ଏବଂ ତାପରେ ଆପଣ ଏହାର ରେଜଲ୍ଟଟା ଦେଖିବେ।
ତ ଆପଣ ଦେଖିଲେ ନା, ଏହି ପ୍ୟାକକୁ ବନେଇବା କେତେ ସହଜ ଏବଂ ଏଇଟାକୁ ଆମେ ଆମର ଫେସ୍ରେ ଏବଂ ବଡ଼ିରେ ଆପ୍ଲାଏ କରିକି ଆମେ ତାପରେ କ'ଣ କରିବା ଏବଂ କେମିତି ଆମର ପ୍ରୋବ୍ଲେମକୁ ସବୁ ଆମେ ଭଲ କରିପାରିବା। ତ ଆପଣ ଏଇଟାକୁ କିଛି ଦିନ ନିହାତି ଭାବରେ କରନ୍ତୁ, ଦେଖିବେ ସେଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ମୋତେ ଆପଣ ବିଦାୟ ଦିଅନ୍ତୁ। ବାଏ।